ଆଜି ଶ୍ରାବଣ ମାସର ଶେଷ ସୋମବାର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ମହାଦେବଙ୍କୁ ଜଳଲାଗି ପାଇଁ ଶୈବାଳୟରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରୁ ହଜାର ହଜାର ଶ୍ରଦ୍ଧାଳୁ ଜଳ ନେଇ ଅଷ୍ଟଶମ୍ଭୁଙ୍କ ନିକଟରେ ଜଳଲାଗି କରିଛନ୍ତି। ଭକ୍ତଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶେଷଦେବ ବାରିକ।
ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଯେଉଁଥିପାଇଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାଉଡ଼ିଆମାନେ ବହୁ ଦୂର ଦୂରାନ୍ତରୁ ଆସି ଏହି ପ୍ରଭୁ ସୁବର୍ଣ୍ଣ ମେରୁଙ୍କ ଠାରେ ତାଙ୍କର ଜଳଲାଗି କରୁଛନ୍ତି। କିଭଳି ଭାବରେ ମନସ୍କାମନା ପୂରଣ ହେବ, ସେଇ ଆଶା, ସେଇ ବିଶ୍ୱାସ ନେଇ ମହାପ୍ରଭୁଙ୍କ ଠାରେ ଜଳଲାଗି କରୁଛନ୍ତି। ତ କିଛି ଭକ୍ତ ରହିଛନ୍ତି, କିଛି କାଉଡ଼ିଆ ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣମାନେ କେତେ ଦୂରରୁ ଆସିଛନ୍ତି, କେତେ ସମୟରୁ ଆସିଛନ୍ତି ଏବଂ କ'ଣ ପାଇଁ ଏଠାରେ ଲାଇନ୍ ଲଗାଇ ମହାପ୍ରଭୁଙ୍କୁ ଦର୍ଶନ?
ହଁ ଆଜ୍ଞା, ମୁଁ ବରଗଡ଼ ଜିଲ୍ଲାରୁ ଆସିଛି, ବିଛୁଆଁ ବଡ଼ଲି ଥାନା। ମୋ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଆସିଛି ମେରୁଙ୍କ ପାଖକୁ। କାଲିଠାରୁ ବାହାରିକିରି ଆସିଛି ଆଜ୍ଞା।
ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟର ସୋନପୁର 50 କିଲୋମିଟର ଆସିଛି। ବୌଦ୍ଧ ଡିଷ୍ଟ୍ରିକ୍ଟର କଣ୍ଟାମାଲ ବ୍ଲକ, ମୋର ଗାଁ ହେଉଛି ତେନ୍ତୁଳିଖୁଣ୍ଟି, ପଞ୍ଚାୟତ ହେଉଛି ଆମ୍ବଗାଁ। ମୁଇଁ ଅତି ଅଧିକା କିଛି କହିବାର୍ ଲାଗି ନାଇଁ ଚାହେବା। ମୋର ମନୋକାମନା ପୂର୍ଣ୍ଣ ହେଲା, ମୁଁ ଆସିଛି।
ମୁଁ ଘଣ୍ଟାପଡ଼ା ଖୁରକୁପାର। ମୁଇଁ ତାମାନେ ସୋନପୁର ରାମେଶ୍ୱର ମନ୍ଦିରକେ ତାମାନେ ମୋର ମନସ୍କାମନା ପୂର୍ଣ୍ଣ ହେବ ବୋଲି ମୁଁ ଆସିଛି।
ରାତି 1ଟା ବେଳକୁ ଏଠି ପହଞ୍ଚିଛି। ଆଉ ଆମର ମନ୍ଦିରକୁ ସବୁ ମୋର ଶୁଭକାମନା ହେବା ଲାଗି ତାର ମାନେ ଆମେ କାଉଡ଼ିଆ ଭାର ବୋହିକରି ରାତିରୁ ବହୁତ ସମୟରୁ ଆମେ ଆସିଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ବାବା ରାମେଶ୍ୱରଙ୍କ ମନ୍ଦିରରେ ଜଳଲାଗି ପରେ ପୁନର୍ବାର ସେମାନେ ଏହି ସୁବର୍ଣ୍ଣମେରୁ ମନ୍ଦିରକୁ ଆସିଛନ୍ତି। ନିଜର ମନସ୍କାମନା କିଭଳି ଭାବରେ ପୂରଣ ହେବ, ସେଇ ଆଶା, ସେଇ ବିଶ୍ୱାସ ନେଇ ଏହି ମନ୍ଦିରରେ ସମସ୍ତ ଜନସାଧାରଣଙ୍କ ସହିତ ଭକ୍ତ ଏବଂ କାଉଡ଼ିଆଙ୍କ ଭିଡ଼ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣମେରୁ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।